ଲଜ୍ଜା ନିବାରଣ ପାଇଁ ଲୁଗା ପରିଧାନ ଯେ ସାହାରା ସାଜିଥାଏ ତାହା ନୁହେଁ, ଏଠାରେ ଚିରା ପଣତ କାନି ହିଁ କାହାର ଘର ସାଜୁଛି। ହଁ ଦର୍ଶକ ବନ୍ଧୁ, ଜୀବନର ସଂଘର୍ଷ ତ ଅନେକ ରହିଛି, ମାତ୍ର ବଡ଼ ଆଶ୍ଚର୍ଯ୍ୟଚକିତ କରୁଛି ଏହି ଦୃଶ୍ୟ ଆଜିର ସମାଜରେ। ମାଳମାଳ ଯୋଜନା, ଦାନ ପୁଣ୍ୟ ଧର୍ମ, ତଥାପି ମନୁଷ୍ୟ ମୌଳିକ ସୁବିଧାରୁ ବଞ୍ଚିତ। ଏ ଦୃଶ୍ୟ ନଗଡ଼ା ନୁହେଁ ବନ୍ଧୁ, ଏ ଦୃଶ୍ୟ ମାଳମାଳ ନେତାଙ୍କ ନଗରୀ ବ୍ୟାସନଗରରେ। ଚାରିଜଣ ଶିଶୁଙ୍କର ଦିନ ବିତୁଛି ଚିରା ଲୁଗା ଫଟା ଝାଟି ମାଟି କାନ୍ଥ ଘର ଭିତରେ। କଥାରେ ଅଛି, ରଖେ ହରି ତ ମାରେ କିଏ। ବର୍ଷା ଝଡ଼ି ତୁହାକୁ ତୁହା ବେଙ୍ଗ ବେଙ୍ଗୁଲିର ରଡ଼ି, ସରୀସୃପ ଜନ୍ତୁଙ୍କ ସାଙ୍ଗକୁ ବିଜୁଳିର ଘଡ଼ଘଡ଼ି। ଭଗବାନଙ୍କୁ ଭରସା କରି ଚାରିଜଣ ଶିଶୁଙ୍କର ଦିନ ବିତୁଛି, ତାହା ପୁଣି ଏକ ଚିରା ଲୁଗା ଫଟା ଭଙ୍ଗା କାନ୍ଥ ଘର ଭିତରେ। ଗୋଟିଏ ଓଳି ଖାଇଲେ ଅନ୍ୟ ଓଳି ଭୋକ ଉପାସରେ ଶୋଇ ରହୁଛନ୍ତି। ଏ ଘଟଣା ଦୃଶ୍ୟମାନ ହେଉଛି ହେଭିୱେଟ୍ ନେତାଙ୍କ ପେଣ୍ଠସ୍ଥଳୀ ବ୍ୟାସନଗର ପୌର ପରିଷଦର 17 ନମ୍ବର ୱାର୍ଡରେ। ସାପଗଡ଼ିଆ ପଦ୍ମପୁର ଆଦିବାସୀ ସହରୀ ଦିନ ମଜୁରିଆ ବାପା ରାମ ହାଁସଦାଙ୍କ ଜୀବନରେ ତାଙ୍କର ଚାରି ଗୋଟି ଛୁଆ। ମା ସାବିତ୍ରୀ ହାଁସଦା ସ୍ୱାମୀ ସ୍ତ୍ରୀର କଳହକୁ ସହ୍ୟ ନ କରିପାରି 3 ମାସ ହେଲା କେଉଁଆଡ଼େ ଚାଲି ଯାଇଛନ୍ତି। ସେ ଗଲା ପରେ ପରିବାରର ଚଡ଼କ ପଡ଼େ 16 ବର୍ଷ ବଡ଼ ଝିଅ ଉପରେ। ନିଜ ପାଠପଢ଼ାକୁ ପାଶୋରି ଦେଇ ଯାହାକି ଖଟିକି ଆଣନ୍ତି, ଦୁଃଖ କଷ୍ଟରେ ପରିବାର ଚଳାଯାଏ।
ଚାରି ଜଣ।
କେମିତି ରହୁଛ ଏ ଘରେ?
ଓଦା ହେଇକି।
ପାଣି ଗଳୁଛି?
ହଁ।
ଘର ନାହିଁ?
ନା, ମୋ ଦେଇ ମୋ ବାପା କଟିକି ଆଣୁଛନ୍ତି।
ସ୍କୁଲରେ ପଢୁଛ ନା?
ନା।
ପଢୁନା? ଅଙ୍ଗନବାଡ଼ି ଯାଉଛ?
ହଁ, ଆମେ ଏମିତି ତ ରହୁଛୁ।
ଏହି ପରିବାରକୁ ଏହି ପରିସ୍ଥିତିରେ ରହଣି ଉପଯୋଗୀ ପାଇଁ କେହି କୁଡ଼ିଆ ଘର ଖଣ୍ଡେ ତୋଳିଦିଏ, ତେବେ ବର୍ଷା ପାଣି ଦାଉରୁ ଚାରି ଶିଶୁ ମୁକୁଳି ପାରନ୍ତେ ବୋଲି ଜନସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯାଉଛି, ତା ଦେଇ ବି କାମକୁ ଯାଉଛି। ଛୁଆଗୁରା ଖାଲି ତିନିଟା ଘରେ ଖାଇକି ରହୁଛନ୍ତି। ଅଙ୍ଗନବାଡ଼ିରେ ଯାହା ଯେମିତି ଖାଇକି ଆସିଛନ୍ତି। ଆଉ
କ'ଣ ଅସୁବିଧା ତାଙ୍କର ରହିଛି?
ତା ମା ତ ବାପା ମା ଝଗଡ଼ା ନାଗିଲେ ତା ମା ପଳେଇଛି।
କୁଆଡ଼େ ପଳେଇଛି?
ରାଗିକି ପଳେଇଲା। ତା ବାପା ତାକୁ ଅଶାନ୍ତି କଲାଠୁ ପଳେଇଲା। ତା ବାପାର ଟିକେ ଯୋଗ୍ୟତା ନାହିଁ। ଆଉ ମାଆର ସବୁ ଠିକ୍ ଥିଲା, ବାପାର ଯୋଗ୍ୟତା ନାହିଁ।
ବର୍ତ୍ତମାନ କେମିତି କ'ଣ ଚଳୁଛନ୍ତି ଆଜ୍ଞା?
ଆଉ ଛୁଆ ତ ଯେମିତି ଚଳୁଛନ୍ତି, ମାଗି ଯାଚି ଚଳୁଛନ୍ତି। ଆଉ ବାପା ବି ଖାଦ୍ୟ ଦେଉନି, ତା ଦେଇ ଖଟିକି ଆଣିକି ଦେଉଛି।
ଘର ବିଷୟରେ କ'ଣ କହିବେ?
ଆଉ ଘର ବିଷୟରେ ଆଉ କ'ଣ, ଏଇ ତ ଦେଖୁଛୁ ସମସ୍ତେ। ଆଉ
କହୁନ, କପଡ଼ା ଫପଡ଼ା ପକେଇ ଚଳି ଚଳୁଛନ୍ତି?
ହଁ।
କୁହ।
ଏଇ ତମ୍ବୁ ମାରିକି ରହିଛନ୍ତି ଛୁଆଗୁରା। ଆଉ ବର୍ଷା ହେଲେ ବି
କିଛି ସହାୟତା ହଉନି ଆଜ୍ଞା? ବର୍ଷାରେ କେମିତି ରହୁଛନ୍ତି?
ବର୍ଷାରେ ସେମିତି ରହୁଛନ୍ତି, ଆଉ କେମିତି ରହିବେ?
ଏଠିକାର କୌଣସି
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ବ୍ୟାସବାଣୀ ସମାଜ।